ନବରଙ୍ଗପୁର ଜିଲ୍ଲାର ଛତିଶଗଡ଼ ସୀମାନ୍ତ ସମୀପରେ ଅବସ୍ଥିତ ମୈନପୁର କଳା ଅଞ୍ଚଳର ଫୁଲଝର ଡ୍ୟାମ୍ ନିକଟରେ ଆଜି ସକାଳେ ଜଣେ ଯୁବକଙ୍କର ମୃତଦେହ ଝୁଲିଥିବା ଅବସ୍ଥାରେ ମିଳିବାରୁ ସମଗ୍ର ଅଞ୍ଚଳରେ ଚଞ୍ଚଳତା ସୃଷ୍ଟି ହୋଇଛି। ସକାଳ ସମୟରେ କିଛି ସ୍ଥାନୀୟ ଲୋକ ଡ୍ୟାମ୍ ରାସ୍ତା ଦେଇ ଯାଉଥିବା ବେଳେ ଏକ ଆପୋଚୋ ବାଇକ୍ ରାସ୍ତା ପାଶେ ରଖାଯାଇଥିବା ଦେଖିଥିଲେ। ଏହା ପାଖରେ ଜଣେ ଯୁବକଙ୍କର ମୃତଦେହ ଗଛରେ ଝୁଲିଥିବା ଅବସ୍ଥାରେ ଦେଖାଯାଇଥିଲା। ତେବେ ଘଟଣା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ମୈନପୁର ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ନିମ୍ନକରଣ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ମୃତ ଯୁବକଙ୍କର ପରିଚୟ ଆଲେକ ଚରଣ ଭକ୍ତ ବୋଲି ଜଣାପଡ଼ିଥିଲା। ତାଙ୍କ ଗ୍ରାମ ବଡ଼ାଭରଣ୍ଡି, ଜିଲ୍ଲା ନବରଙ୍ଗପୁର, ଓଡ଼ିଶା ଭାବେ ହୋଇଥିବା ପୋଲିସ ପକ୍ଷରୁ ଏହି ସୂଚନା ମିଳିଛି। ତେବେ ସୂତ୍ର ଅନୁଯାୟୀ ଉକ୍ତ ଯୁବକଙ୍କ ପରିବାର ପକ୍ଷରୁ ପୂର୍ବରୁ ଓଡ଼ିଶାରେ ଗୁମସୁଦି ସମ୍ପର୍କିତ ଅଭିଯୋଗ ମଧ୍ୟ ଦାଖଲ ହୋଇଥିବା କୁହାଯାଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ସମସ୍ତ ପ୍ରାଙ୍ଗଣରୁ ତଦନ୍ତ ଜାରି ରଖିଛି। ଏହି ଅପ୍ରତ୍ୟାଶିତ ଘଟଣା ପରେ ମୈନପୁର କଳା ଓ ଆଖପାଖ ଅଞ୍ଚଳରେ ଚିନ୍ତା ଓ ଚର୍ଚ୍ଚାର ପରିବେଶ ଦେଖାଦେଇଛି। ପୋଲିସ ପକ୍ଷରୁ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ସୂଚନା ମିଳିଛି। ତଦନ୍ତ ରିପୋର୍ଟ ଆସିବା ପରେ ଘଟଣାର ସ୍ପଷ୍ଟ ଚିତ୍ର ପ୍ରକାଶ ପାଇବ ବୋଲି ପୋଲିସ କହିଛି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।